ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ଆଉ ଗୋଟେ ନୂତନ ବ୍ଲଗକୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଆସନ୍ତୁ, ଆଜି ଗୋଟେ ନୂଆ ଆଇଟମଟେ, ନୂଆ ମାନେ ସମସ୍ତେ ବନେଇଥିବେ। ତ ଆସନ୍ତୁ, ଆଜି ଗୋଟେ ଆଇଟମଟେ ବନେଇବା। ତା ନାଁ ହଉଛି ମ୍ୟାଙ୍ଗୋ ପିକିଲ ବା ଆମ୍ବ ଖଟା। ତ କଞ୍ଚା ଆମ୍ବରେ ଦେଖିବେ, ଏବେ ଗଛରେ ବହୁତ ଆମ୍ବ, ସବୁଆଡେ ବହୁତ ଆମ୍ବ, ଗଛରେ ପ୍ରବଳ ଆମ୍ବ। ତ ଆସନ୍ତୁ ବନେଇବା ଆମ୍ବ ଖଟା। ତ ମୁଁ କେମିତି କେମିତି ବନଉଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆମ୍ବ ଗଛ, ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ତା ଦେହରେ କେତେ ଆମ୍ବ ହେଇଛି। ସେଇଠୁ ଯାଇକି ତୋଳିକି ମୁଁ ଆମ୍ବ ଆଣିଥିଲି। ଦେଖନ୍ତୁ, କେତେ ଆମ୍ବ ପୁରା ଗଛରେ ଭର୍ତ୍ତି। ଆସନ୍ତୁ ବନେଇବା ଆମ୍ବ ଖଟା। ତ ଦେଖନ୍ତୁ, ମୁଁ ଆମ୍ବ ଗଛରୁ ନେଇକି ଆସିଛି, କେଡେ ସୁନ୍ଦର ସୁନ୍ଦର ପୁରା ଡେମ୍ଫ ସହ ଲାଗିକି। ତ ଆସନ୍ତୁ ବନେଇବା ଆମ୍ବ ଖଟା। ତ ଦେଖନ୍ତୁ ମୁଁ କେମିତି। ଫାଷ୍ଟ ଆମ୍ବ ଗୁଡାକ ତ ନସା ତ ଲାଗିଥିବ, ତାକୁ ଆଗ ଭଲ କି ପରିଷ୍କାର କି ପାଣିରେ ପକେଇକି ଧୋଇଦବା। ଦେଖନ୍ତୁ, ଏବେ ମୁଁ ପରିଷ୍କାର କି ଧୋଇଦେଲି। ତ ତାକୁ କଣ କରିବା ନା ଫାଷ୍ଟ କାଟିଦବା। ଦେଖନ୍ତୁ, ତା ଦେହରେ କୋଇଲି ଗୁଡାକ ହେଇଛି, ଏଗୁଡାକ କାଢିଦବା। ତାପରେ ତାକୁ ପିସ୍ ପିସ୍ କରିକି ଛୋଟ ଛୋଟ କାଟିଦବା। ବେଶୀ ଛୋଟ କରିବେନି, ଏମିତି। କାଟିକି ଗୋଟେ ଜାଗାକୁ ଭଲସେ ପରିଷ୍କାର କରି ଧୋଇକି ଗୋଟେ ଜାଗାକୁ କାଢିକି ରଖିଦେଇଛି। ତ ଏବେ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି କଣ କରିଛି ନା, ଆମ୍ବକୁ କାଟିଲା ପରେ ଭଲସେ ଏଠି ଗୋଟେ ଜାଗାରେ ପାଣି ପୁରେଇଲି। ତାକୁ ଭଲସେ ପରିଷ୍କାର ହେଇକି ଆଗ ଧୋଇଦବା, ନହେଲେ ବହୁତ ଲାଗିଥିବ ନସା ଫସା। ଧୋଇଥିଲି ତଥାପି ତ ଆଉ ଟିକେ ଭଲସେ ଧୋଇଦବା। ଏବେ ଧୋଇକି ମୁଁ ଗୋଟେ ଜାଗାକୁ କାଢି ଦେଇଛି। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ମୁଁ କାଢିକି ରଖିଦେଇଛି। ତ ଏବେ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ତ ମୁଁ ଏଠି ଆମ୍ବ ଖଟା ପ୍ରସ୍ତୁତ ପାଇଁ ନେଇଛି ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୁର୍ସଙ୍ଗ ପତ୍ର, ଆଉ ଏଠି ଆମ୍ବକୁ କାଟିକି ରଖିଛି। ତ ଆଉ ଗୁଡ ବି ନେଇଛି। ଏଠି ଚିନି ବି ବ୍ୟବହାର କରିପାରିବେ, ଗୁଡରେ କଲେ ବେଶୀ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମେ ଏବେ ବନେଇବା ଆମ୍ବ ଖଟା। କଡେଇ ବସେଇବା। ଏଠି କଡେଇରେ ତେଲ ପକେଇବା। ତେଲ ତାତିଗଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକେଇବା। ଦେଖନ୍ତୁ, ଏଇଠି ମୁଁ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକେଇଛି। ପକେଇକି ଟିକେ ଫୁଟିବା ପାଇଁ ଛାଡିଦବା, ଭାଜିବା ପାଇଁ। ତାପରେ ଭୃସଙ୍ଗ ପତ୍ର ପକେଇକି ଟିକେ ଭାଜିଦବା। ତାପରେ କାଟିକି ରଖିଥିବା ଆମ୍ବକୁ ତା ଦେହରେ ପକେଇଦବା। ପକେଇକି ଗୋଳେଇଦବା। ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଳେଇ ଦେଇଛି। ଏବେ ତା ଦେହରେ ଲୁଣ ଆଉ ହଳଦୀ କି ଆଡ କରିଦବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକେଇବା। ଲୁଣ ପକେଇଲି, ହଳଦୀ ପକେଇକି ତାକୁ ଗୋଳେଇ ଦବା। ଦେଖନ୍ତୁ, ମୁଁ ଏଠି ହଳଦୀ ଆଉ ଲୁଣ ପକେଇକି ଗୋଳେଇ ଦେଲି। ଗୋଳେଇକି ତାକୁ କିଛି ସମୟ ପାଇଁ କଷି ହେବା ପାଇଁ ଛାଡିଦବା। ତାପରେ ଗୋଟେ ତାକୁ କଭର କରିଦବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଭରଟେ ବି କରିଦେଲି। ତ ଆସନ୍ତୁ ଦେଖିବା, ଏବେ ମୁଁ କଭର କରିଥିଲି, କେମିତି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ୍ବଟା ପୁରା କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଇ କଲର ହେଇଗଲାଣି। ଟିକେ କଷି ହେଲା ପରେ ରଖିଥିବା ଗୁଡକୁ ତା ଦେହରେ ଆଡ କରିଦବା। ଏବେ ଗୁଡକୁ ମୁଁ ତାକୁ ଦେହରେ ପକେଇଦେଲି। ଏବେ ଗୁଡକୁ ପକେଇକି ତାକୁ ଗୋଳେଇ ଦବା। ଗୁଡଟା ପକେଇକି ଗୋଳେଇ ଦବା। ଗୋଳେଇକି କିଛି ସମୟ ପାଇଁ ଛାଡିଦବା, ଯେମିତି ଆମ୍ବ ଖଟାଟା ପୁରା ସିଝିଲା ପର୍ଯ୍ୟନ୍ତ ତାକୁ କଭର କରିଦବା। 15ରୁ 20 ମିନିଟ ପର୍ଯ୍ୟନ୍ତ ତାକୁ କଭର କରିକି ରଖିବା। ମଝିରେ ମଝିରେ କାଢିକି ବି ଦେଖୁଥିବା, କାରଣ ତଳେ ଲାଗିଯିବ। ତ ଦେଖନ୍ତୁ, ଏବେ ମୁଁ କାଢିଦେଲି। ଏବେ ଆମର ହେଇଗଲାଣି, ହେଇ ଆସିଲାଣି ଆମ୍ବ ଖଟା, ପୁରା ରେଡି ହେଇଯାଇଛି ଆମ୍ବ ଖଟା। ତ ଆମେ ତା ଦେହରେ ଲାଷ୍ଟକୁ କଣ କରିବା ନା ଗୋଟେ ଜିରା ଲଙ୍କା। ଦେଖନ୍ତୁ, ଏବେ ଆମର ହେଇଗଲା। ତା ଦେହରେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଆଡ କରିଦବା ଆଉ ଟିକେ ଗୋଳେଇ ଦବା, କାରଣ ଜିରା ଲଙ୍କା ଗୁଣ୍ଡ ପକେଇଲେ ଆଉ ଟିକେ ଖଟାଟା ଟେଷ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଲି। ଏବେ ଆମର ରେଡି ହେଇଗଲା କଞ୍ଚା ଆମ୍ବରେ ପ୍ରସ୍ତୁତ ଆମ୍ବ ଖଟା। ଦେଖନ୍ତୁ, ତାର କଲରଟା ପୁରା କେମିତି ହେଇଛି, ଆଉ କଲରରୁ ଜାଣିପାରୁଥିବେ ଖଟାଟାର କେମିତି ହେଇଛି ଆଉ କେତେ ସୁନ୍ଦର କଲର ହେଇଛି। ଏଇଠି ଦେଖନ୍ତୁ, ପୁରା ମୁଁ ଦେଖେଇଛି କେତେ ସୁନ୍ଦର ତାର କଲର ଆଉ କେମିତି ଟେଷ୍ଟି ଲାଗୁଥିବ, ଏଇଥିରୁ ଜାଣିପାରୁଥିବେ। ଏମିତିରେ ବି ଆମ୍ବ ତ ବହୁତ ଭଲ ଲାଗେ, ତ ଏମିତି ରାନ୍ଧିଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ ଆଉ ବହୁତ ସୁଆଦିଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢି ଦେଇଛି। ଦେଖନ୍ତୁ, ଗୋଟେ ପ୍ଲେଟକୁ ତାର କଲରଟା କେମିତି ଆସିଛି ଆଉ ପୁରା ଖଟାଟା ପୁରା କେମିତି ଭୋଜି ଷ୍ଟାଇଲରେ ଯେମିତି ହୁଏ ଆମ୍ବଟାକୁ, ଆମ୍ବ ଖଟା ପୁରା ସେମିତି ହେଇଛି।
ଗୁଡ଼ରେ କରିବେ ବେଶୀ ଭଲ ଲାଗିବ। ଚିନିରେ ବି କରିବେ, କିନ୍ତୁ ଗୁଡ଼ରେ କଲେ ବେଶୀ ଭଲ ଲାଗିବ। ଦେଖନ୍ତୁ, ତାର କଲରଟା ପୁରା କେମିତି ଆସିଛି, ପୁରା ଭୋଜି ଷ୍ଟାଇଲର ଆମ୍ବ ଖଟା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର और ସବସ୍କ୍ରାଇବ କରିଦେବେ। ଆଉ ଏମିତି ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତି। ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।